ଜିଲ୍ଲା ପ୍ରବେଶ ପଥରେ ଚେକିଂ ଜୋରଦାର। କରୋନା ସଂକ୍ରମଣ ବୃଦ୍ଧି ଦେଖି ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା ପଦକ୍ଷେପମାନ ଗ୍ରହଣ କରାଯାଇଛି। ଜଗତସିଂହପୁର ଜିଲ୍ଲାରୁ ଅଲଗା ଜିଲ୍ଲାକୁ ନଯିବା ପାଇଁ ବାରଣ କରାଯାଇଛି। ଜଗତସିଂହପୁର ଜିଲ୍ଲାକୁ ଲାଗି ରହିଥିବା କଟକ, ପୁରୀ, କେନ୍ଦ୍ରାପଡ଼ା ଓ ଭୁବନେଶ୍ୱରକୁ ଯିବା ଆସିବା ପାଇଁ ବାରଣ କରାଯାଇଛି। ବିଶେଷ କରି କଟକ ଓ ଭୁବନେଶ୍ୱରରେ ସଂକ୍ରମିତଙ୍କ ସଂଖ୍ୟା ହୋ ହୋ ହୋଇ ବଢ଼ି ଚାଲିଛି। ଏପରି ସ୍ଥିତିରେ ନିଜର ତଥା ନିଜ ପରିବାରର ସୁରକ୍ଷା ପାଇଁ ଜଗତସିଂହପୁର ଜିଲ୍ଲାବାସୀଙ୍କୁ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ପରାମର୍ଶ ଦେଇଛନ୍ତି। ଯଦି ଯିବା ଆସିବା କରୁଛନ୍ତି, ତାହେଲେ ତୁରନ୍ତ ବନ୍ଦ କରନ୍ତୁ। ସେଥିପାଇଁ ଜିଲ୍ଲାପାଳ ଜଗତସିଂହପୁର ସୀମାକୁ ଲାଗିଥିବା ଅଲଗା ଜିଲ୍ଲାରୁ ପ୍ରବେଶ ପଥକୁ ଚେକିଂ କଡ଼ାକଡ଼ି କରିଛନ୍ତି। ଆଜି ନାଉଗାଁ ବ୍ଲକ ଅନ୍ତର୍ଗତ ଶିଖର ଦେବୀ ନଦୀ ସେତୁଠାରେ ଜଗତସିଂହପୁର ଜିଲ୍ଲାର ଦୁଇଟି ପ୍ରବେଶ ପଥରେ ନାଉଗାଁ ତହସିଲ ପକ୍ଷରୁ ତହସିଲଦାର ଜେ କଳ୍ପନା ଓ ଅତିରିକ୍ତ ତହସିଲଦାର ନେତ୍ରାନନ୍ଦ ବେହେରା ନିଜେ ଉପସ୍ଥିତ ରହି ଜିଲ୍ଲା ବାହାରକୁ ଯାଉଥିବା ଜନସାଧାରଣ ଓ ଜିଲ୍ଲା ଭିତରକୁ ଆସୁଥିବା ଜନସାଧାରଣମାନଙ୍କ ଉପରେ ରୋକ ଲଗାଇଥିଲେ ଓ ସେମାନଙ୍କ ନାମ ଓ ଠିକଣା ପଞ୍ଜୀକୃତ କରାଉଥିଲେ। ଯିଏ ପ୍ରଶାସନ ପକ୍ଷରୁ ଅନୁମତି ନେଇ ଜରୁରୀ କାର୍ଯ୍ୟ ଯାଉଥିଲେ, ତାଙ୍କୁ ଯିବାକୁ ଦିଆଯାଉଥିଲା। ବିନା କାରଣରେ କାହାରିକୁ ଯିବା ପାଇଁ ଦିଆଯାଉନଥିଲା। ମାସ୍କ ନ ପିନ୍ଧିବା ଓ ଦୁଇ ଚକିଆ ଓ ଚାରିଚକିଆ ଯାନବାହନର କୋଭିଡ-19 ନିୟମକୁ ଉଲ୍ଲଂଘନ କରି ଅଧିକା ଲୋକଙ୍କୁ ନେଇ ଯାଉଥିବା ଗାଡ଼ିମାନଙ୍କ ଠାରୁ ଜରିମାନା ଆଦାୟ କରାଯାଉଥିଲା। ନାଉଗାଁରୁ ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।